ମୁଁ ତାଙ୍କର।
ହଁ।
ଆଲୋ ସଖୀ।
ହେଲା କାହ୍ନା ଭଲ ସୁନ୍ଦର।
ଏ ସଖୀ।
ହେଲା ଆଖି, ମୋର ପେଟ, ଆଉ ସିଏ ସୁନ୍ଦର ନୁହଁ କି ସୁନ୍ଦର?
ଆଲୋ ସଖୀ।
ସବୁ ତମର।
ତୁମେ ତାକୁ ଦେଖିଦେଲେ ସବୁ ଦୁଃଖ ଚାଲିଯିବ ଲୋ ସଖୀ।
ହଁ, ତାକୁ ତ
ଆମ ଦୁଃଖ ବଢୁଛି।
ହଁ। ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳି।
ହୋଇଯିବୁ ପାଗଳି, ହୋଇଯିବୁ ପାଗଳି।
ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳି।
ହୋଇଯିବୁ ପାଗଳି, ହୋଇଯିବୁ
ଏ କର ଭଗବାନ। କବି କଣ ଲେଖିବେ?
କଣ ଲେଖିବେ?
ବେଣୁଧର ବୋଲେ ମିତ, ଯାହା କହିଲା ଗୋ ସତ। ବେଣୁଧର ବୋଲେ ମିତ, ଯାହା କହିଲା ଗୋ ସତ। କେତେ ଛନ୍ଦ ଜାଣେ ସେହି। କେତେ ଛନ୍ଦ ଜାଣେ ସେହି। ଆଲୋ ସଖୀ।
ହଁ।
ସେଇ ଭୁରୁଙ୍ଗା ଯେତେ ମାଠିବୁ ମାଠେ, ସେଇ ଦର୍ପଣ ତାଠେ।
ଆଠେ।
କହିଲେ ହେ ଭୁରୁଙ୍ଗା, ହରେ ଚୋର ଖଣ୍ଟ ଲମ୍ପଟ, କୋଉଠି ଲୁଚିଛୁ କିରେ?
ନାଇଁ ଚୋର।
ଯଦି ରାଧା ସୁନ୍ଦରୀ କି ଏତେ ଡର, କହିଲା ବେଳକୁ ତିନି ଥର ଭାବିବୁ, ତା ପଛରେ କହିବୁ। ହରେ ଧନ। ନା ଚନ୍ଦ୍ରସେନା କଥା ହରେ, ତୁ ତ ଏତେ ପଣ୍ଡିତ ଦେଖାଉଛୁ, କେତେ ଚନ୍ଦ୍ରସେନା କଥା ତୁ କହୁଛୁ ରେ? ଚନ୍ଦ୍ରସେନା କଣ ତୁ ନିଜେ ଜାଣିଛୁ? ଏତେ ସୁବିଜ୍ଞ ପଣ୍ଡିତ ତୁ ଦେଖାଉଛୁ, କହିଲେ କୁଳ ଗୋଟେ ମଙ୍ଗଳାଚରଣ କହିଲେ କୁଳ ଭାସି ଯାଉଛି।
ହଇଲ, କିନ୍ତୁ ସଦାବେଳେ ସେ ନାରୀକି ନିନ୍ଦା କରେ। ଏଇ ନାରୀକି ନିନ୍ଦା କରି କରି ଏଇ କଳି ଯୁଗରେ ଲକ୍ଷ୍ମୀ ଛଡା ହେଇକି ବର୍ତ୍ତମାନ ନବୀନ ସରକାର ତାକୁ ବୁଲଉଛି ଗ୍ରାମ ଗ୍ରାମ କରି। ଆଉ ତା ଦେହରେ ଅବସ୍ଥା ନାହିଁ, ତାକୁ କିଛି କୁହନି। ଏଟା ଲକ୍ଷ୍ମୀ ଛଡାଟା।
କେମିତି ଅନଉଥିଲା ଜାଣିଛ? ଏ ଆଖି କରିକି ଅନଉଥିଲା। ହଁ, ଏଇଟା ସିନା କଣ ମୁଚକୁନିଆ ହସ କିରେ ତୋର?
ନାଇଁ, ଏଠି ବୁଲି
ଖାଲି କନ୍ଦଉଛି। ଓହୋ, କି ହସ!
ନାରୀକି ତମେ ସିନା ନିନ୍ଦା କରୁଛ, ଲକ୍ଷ୍ମୀ ଠାକୁରାଣୀ ବଡ ଦେଉଳରେ ବସିଛନ୍ତି, କିନ୍ତୁ ତମେ ଗ୍ରାମ ଗ୍ରାମ ଅଲେଖିଆ ଭାବରେ ବୁଲୁଛ।
କେତେ ବୁଦ୍ଧି ସଖୀ। ନା ଦେଖ ଏ ଆମ ପୁଅକୁ ଅନାଉଛି ବୁକୁ ବୁକୁ, ଦେଖ।
ଏ ପିଲାଟା ଭଲ ଆଗରୁ ଥିଲା, କିନ୍ତୁ ଏଇ ଭୁଆ ବୁଲରେ ଆଜି ଏମିତି ହଉଛି।
ହଇରେ ହେ ବୁଢା, କେମିତି ଲାଗୁଛି? ତୋର ଚାଷ ହଉଛି ନା? ତୋର ଚାଷ ଅଲାଜୁକିଆ ଛୁପୁରା ନିର୍ଲଜ ବେହ।
ଦେହ ଗଳାରେ ପକେଇଦେ ତାକୁ।
ଆଲୋ ସଖୀ, ତାହେଲେ ଏଇ ନୀଲଟାକୁ ଏଟା ବଣ ଭାଲୁଟା।
ହଉ।
ଏଇଟା।
ଏଟା ବସ ପୁରା ଡାହୁକ।
ହଁ, ଏଟା କୁମ୍ଭ ପାଣ, ଏଟା କେମିତି ଦେଖାଯାଉଛି କେହା?
ତମେ